ଗଞ୍ଜାମ ବଡ଼ଗଡ଼ ଅଞ୍ଚଳରେ ପୁଣି ସନ୍ଧ୍ୟାରେ ଗୋଷ୍ଠୀ ସଂଘର୍ଷ ଘଟଣା। 10 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପ୍ରବଳ ଉତ୍ତେଜନାରୁ ଖାରିପଲ୍ଲୀ ଗାଁରେ ଫୋର୍ସ ମୁତୟନ। କାଲି ଦୁଇ ଗୋଷ୍ଠୀ ସଂଘର୍ଷରୁ ପ୍ରାଣ ହରାଇଥିଲେ 3 ଜଣ, ଗୁରୁତର ହୋଇଥିଲେ 3। ଆଜିଠୁ ପାଗରେ ହେବ ପରିବର୍ତ୍ତନ। 22 ଯାଏଁ କାଳବୈଶାଖୀର ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହିତ ହୋଇପାରେ ବର୍ଷା ପବନ। ତାତି କମିବା ସହିତ ଗରମରୁ ଆଶ୍ୱସ୍ତି ମିଳିବା ନେଇ ଆଶା। କିଛି ଦିନ ଧରି ତାତିରେ ସିଝୁଥିଲା ସାରା ଓଡ଼ିଶା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବେ ନବ ଦାସଙ୍କର ପତ୍ନୀ ମିନତୀ ଦାସ। ଅପରାହ୍ନ 5ଟାରେ ଲୋକସେବା ଭବନରେ ସାକ୍ଷାତ। ତେଣେ ରହସ୍ୟ ଭେଦିବାକୁ ଫାଇଲ ଖୋଲିଲେ ମୋହନ ସରକାର। କାଲି ନବଙ୍କ ଘରେ 7 ଘଣ୍ଟାର ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ଆଜି ବି ସରଗରମ ରହିପାରେ ବିଧାନସଭା। ସ୍ୱାସ୍ଥ୍ୟ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ସାଙ୍ଗକୁ ରହିଛି ବିଭିନ୍ନ ବିଭାଗର ପ୍ରଶ୍ନକାଳ। ବିରୋଧୀ ଆଣିପାରନ୍ତି ମୁଲତବୀ ପ୍ରସ୍ତାବ। ତାରାଙ୍କର ନିଲମ୍ବନ ପ୍ରସଙ୍ଗ ଏବଂ ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସର ପ୍ରତିବାଦ ଜାରି। ପୃଥିବୀ ପୃଷ୍ଠରେ ସୁନିତା ୱିଲିୟମ୍ସଙ୍କ ସମେତ 4 ମହାକାଶଚାରୀ। ଆମେରିକାର ଫ୍ଲୋରିଡା ତଟରେ ସ୍ପେସ୍ ଏକ୍ସ ଡ୍ରାଗନ ଯାନର ସଫଳ ଲ୍ୟାଣ୍ଡିଂ। 9 ମାସ ହେବ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଫସିଥିଲେ ସୁନିତା ଓ ବୁଚ୍ ୱିଲମୋର। 9 ମାସରେ କରିଛନ୍ତି 900 ଘଣ୍ଟାର ରିସର୍ଚ୍ଚ। ମହାକାଶଚାରୀ ସୁନିତା ୱିଲିୟମ୍ସଙ୍କ ସହ ବୁଚ୍ ୱିଲମୋରଙ୍କର ସଫଳ ପ୍ରତ୍ୟାବର୍ତ୍ତନକୁ ନେଇ ଖୁସି ବ୍ୟକ୍ତ କଲେ ଆମେରିକାର ରାଷ୍ଟ୍ରପତି Donald Trump. Elon Musk, space X ଏବଂ ନାସାକୁ ଧନ୍ୟବାଦ ଜଣାଇଲେ। ହ୍ୱାଇଟ୍ ହାଉସ୍ କହିଲା, ପ୍ରତିଜ୍ଞା କଲୁ, ପ୍ରତିଜ୍ଞା ରଖିଲୁ। ରୁଷ ୟୁକ୍ରେନ୍ ଯୁଦ୍ଧର ହେବ କି the end? America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷ ରାଷ୍ଟ୍ରପତି ପୁଟିନଙ୍କ ଭିତରେ 3 ଘଣ୍ଟା ଧରି ଫୋନ୍ରେ କଥାବାର୍ତ୍ତା। 30 ଦିନ ପାଇଁ ୟୁକ୍ରେନ୍ର ଶକ୍ତି ଭିତ୍ତିଭୂମି ଉପରେ ବୋମାମାଡ଼ ନ କରିବାକୁ ପୁଟିନଙ୍କର ସହମତି। ଏବଂ ଆଜି ଶ୍ରୀଜୀଉଙ୍କର ବନକ ଲାଗି 5 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଗୁପ୍ତ ନୀତି ପାଇଁ ଅପରାହ୍ନ 5ଟାରୁ ରାତି 10ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ। ଦ୍ୱିତୀୟ ଭୋଗମଣ୍ଡପ ପରେ ତିନି ଠାକୁରଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ।